ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଖୁବ୍ ଶୀଘ୍ର 2026 ଆରମ୍ଭ ହେବା ପାଇଁ ଯାଉଛି ଏବଂ 2026ର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ସହିତ ଆଜିର କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ଏବଂ ଜାଣିବା ସମସ୍ତ ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କର ଏହି 2026 ପ୍ରାରମ୍ଭଟି, ମାନେ ଜାନୁଆରୀ ମାସଟି କେମିତି ରହିବ। କାରଣ ଦିନଟି କିପରି କଟିବ ସକାଳରୁ ଜଣାପଡ଼ିଥାଏ ଏବଂ ଏହି ସମ୍ପୂର୍ଣ୍ଣ 2026 ବର୍ଷଟି କେମିତି ରହିବ ଆପଣଙ୍କ ବର୍ଷ ଆରମ୍ଭରୁ, ମାନେ ଜାନୁଆରୀ ମାସରୁ ଜଣାପଡ଼ିବ। ସେଥିପାଇଁ ଏହି ଭିଡ଼ିଓଟି ସମସ୍ତ ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣ କେବଳ ଆପଣଙ୍କର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ କ'ଣ କ'ଣ ଘଟିବ ଏହି ଜାନୁଆରୀ ମାସରେ ଆପଣଙ୍କ ଜୀବନରେ। ଦେଖନ୍ତୁ, ଏହି ମାସରେ ପ୍ରମୁଖ ଚାରୋଟି ଗ୍ରହ ନିଜର ରାଶି ପରିବର୍ତ୍ତନ କରିବେ ଏବଂ 13 ତାରିଖରେ ଶୁକ୍ର, 14 ତାରିଖରେ ସୂର୍ଯ୍ୟ, 16 ତାରିଖରେ ମଙ୍ଗଳ ଏବଂ 17 ତାରିଖରେ ବୁଧ ଆପଣଙ୍କର ଦଶମ ଗୃହକୁ ତ୍ୟାଗ କରି ଏକାଦଶ ଗୃହରେ ବିରାଜମାନ ହେବେ। ଆପଣଙ୍କର କେନ୍ଦ୍ରରୁ ତ୍ରିକୋଣକୁ ଗୋଚର କରିବେ ଏବଂ ଏହି ଗୋଚରଟି ଆପଣଙ୍କ ପାଇଁ ଅଭିଶାପ ହୋଇପାରେ କିମ୍ବା ଆଶୀର୍ବାଦ ମଧ୍ୟ ହୋଇପାରେ, କାରଣ କୁଣ୍ଡଳୀରେ କେନ୍ଦ୍ରଟି ତ୍ରିକୋଣ ଅପେକ୍ଷା ଅଧିକ ଶୁଭଦାୟକ ହୋଇଥାଏ ଏବଂ ଆପଣଙ୍କର ଏହି ଶୁଭ ଗୃହକୁ ଛାଡ଼ି ଯେତେବେଳେ ତ୍ରିକୋଣକୁ ଗୋଚର କରିବେ, ଆପଣଙ୍କ ଜୀବନରେ କିଛି ନା କିଛି ତ ପରିବର୍ତ୍ତନ ନିଶ୍ଚିତ ଭାବରେ ଅନୁଭବ କରିବେ। ତେବେ କେଉଁମାନଙ୍କ ପାଇଁ ଶୁଭ ରହିବ, କେଉଁମାନଙ୍କ ପାଇଁ ଅଶୁଭ ରହିବ, ତା ସହିତ କେତେ ତାରିଖରେ ଏହି ଗୋଚର ଗୁଡ଼ିକର ପ୍ରଭାବ ପଡ଼ିବ ଏବଂ କେଉଁ କ୍ଷେତ୍ରକୁ ପ୍ରଭାବିତ କରିବେ, ତା ସହିତ ଅଶୁଭତ୍ୱକୁ ଦୂର କରି ଶୁଭାଶୁଭ ଫଳକୁ କେମିତି ଦ୍ୱିଗୁଣିତ କରାଯିବ, ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ମୀନ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବିବାହ, ବ୍ୟବସାୟ, ପ୍ରେମ ସମ୍ପର୍କ, ଶିକ୍ଷା, ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ଏବଂ ସ୍ୱଳ୍ପ ମୂଲ୍ୟରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରି ନିଜର ସମସ୍ୟାର ସମାଧାନ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। ସର୍ବପ୍ରଥମେ ଜାଣିବା ଆପଣଙ୍କ ଏହି ଜାନୁଆରୀ ମାସର ଆରମ୍ଭରୁ ନବଗ୍ରହଙ୍କର ସ୍ଥିତିଟି ଆପଣଙ୍କ ରାଶିରେ କେମିତି ରହିବ। ଦେଖନ୍ତୁ, ସର୍ବପ୍ରଥମ ଗୃହରେ ଆପଣଙ୍କର ଶନି ବିରାଜମାନ କରିଛନ୍ତି। ଚତୁର୍ଥ ଗୃହରେ ଦେବଗୁରୁ ବୃହସ୍ପତି, ଷଷ୍ଠ ଗୃହରେ କେତୁ, ଦଶମ ଗୃହରେ ମଙ୍ଗଳ, ସୂର୍ଯ୍ୟ, ଶୁକ୍ର ଏବଂ ବୁଧ, ଏ ଦ୍ୱାଦଶ ଗୃହରେ ରାହୁ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହ ଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତା ସହିତ ଆପଣଙ୍କର ଶନିଙ୍କର ସାଢ଼େ ସାତି ଚାଲିଛି ଏବଂ ସାଢ଼େ ସାତିର ଦ୍ୱିତୀୟ ଚରଣ ଆପଣଙ୍କର ଚାଲିଛି, ଯେଉଁ କାରଣରୁ ଆପଣଙ୍କ ଜୀବନରେ କିଛି ନା କିଛି ତ ଅଶୁଭତ୍ୱ ଆପଣ ଅନୁଭବ କରୁଛନ୍ତି। ତେବେ ଦେଖନ୍ତୁ, ସମସ୍ତ ମୀନ ରାଶିର ବ୍ୟକ୍ତି ବିଶେଷଙ୍କର ଅଶୁଭତ୍ୱ ନିଶ୍ଚିତ ଭାବରେ ଦେଖୁନଥିବେ, କାରଣ ଯଦି ଆପଣଙ୍କ କୁଣ୍ଡଳୀରେ ଶନି ଭଲ ଅଛନ୍ତି, ଶନି ଉଚ୍ଚ ଅଛନ୍ତି କିମ୍ବା ସ୍ୱରାଶିରେ ରହିଛନ୍ତି, ତେବେ ଏହି ସାଢ଼େ ସାତି ଆପଣଙ୍କୁ ବହୁତ ଅଧିକ ଶୁଭଫଳ ପ୍ରଦାନ କରିବ। ଏବେ ଆସନ୍ତୁ ସର୍ବପ୍ରଥମେ ଆଲୋଚନା କରିବା ଆପଣଙ୍କ କର୍ମକ୍ଷେତ୍ର, ଚାକିରି, ବ୍ୟବସାୟ, ବ୍ୟାପାର ବାଣିଜ୍ୟ କେମିତି ରହିବ। ଦେଖନ୍ତୁ, ଆପଣଙ୍କର କର୍ମର ଗୃହ ହେଉଛି ଦଶମ ଗୃହ, ଯେଉଁ ଗୃହରେ ଚାରୋଟି ଗ୍ରହ ବର୍ଷ ଆରମ୍ଭରୁ, ମାନେ ମାସ ଆରମ୍ଭରୁ ବିରାଜମାନ ରହିଛନ୍ତି ଏବଂ କର୍ମର ଗୃହର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏ ଆପଣଙ୍କର ଚତୁର୍ଥ ଗୃହରେ ଅଛନ୍ତି ଏବଂ ସପ୍ତମ ଦୃଷ୍ଟି ଆପଣଙ୍କର କର୍ମର ଗୃହକୁ ଦେଇଛନ୍ତି। ତା ସହିତ ଆପଣଙ୍କର ଭାଗ୍ୟର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏ ଆପଣଙ୍କର କର୍ମର ଗୃହରେ ଅଛନ୍ତି। ଦେଖନ୍ତୁ, ଏହି ସମୟଟି ଆପଣଙ୍କ ଭାଗ୍ୟ ସାଥ ଦେବ, ଆପଣଙ୍କ କର୍ମ ସାଥ ଦେବ, ଆପଣଙ୍କର ଜ୍ଞାନ ବୁଦ୍ଧି ବଢ଼ିବା ସହିତ ଆପଣ ସ୍ମାର୍ଟଲି କାମ କରିବା ଆରମ୍ଭ କରିବେ। ଆପଣଙ୍କର ଶତ୍ରୁମାନେ ଦୂର ଯିବେ, ଆପଣ ଉର୍ଜାବାନ ଅନୁଭବ କରିବେ। ଏବଂ ତା ସହିତ ଯଦି ଆପଣଙ୍କର ପ୍ରମୋସନ୍ ପେଣ୍ଡିଂ ରହିଛି କିମ୍ବା ଆପଣଙ୍କର ସାଲାରୀରେ ଇନକ୍ରିମେଣ୍ଟ ହେଉନି କିମ୍ବା ଆପଣଙ୍କର ପୋଷ୍ଟରେ ଚେଞ୍ଜ ହେଉନି, ଆପଣ ଗୋଟେ ଜାଗାରେ ଫସିକି ରହିଯାଇଛନ୍ତି, ତେବେ ମନେ ରଖନ୍ତୁ, ଆପଣଙ୍କର 16 ଜାନୁଆରୀ ପରେ ଯେତେବେଳେ ଭାଗ୍ୟର ସ୍ୱାମୀ ଆପଣଙ୍କର ଲାଭର ଗୃହକୁ ଗୋଚର କରିବେ, ଆପଣଙ୍କ ଜୀବନରେ ଶୁଭ ପରିବର୍ତ୍ତନ ନିଶ୍ଚିତ ଭାବରେ ଅନୁଭବ କରିବେ। କାରଣ ଭାଗ୍ୟର ଯେତେବେଳେ ସମ୍ବନ୍ଧ ଆପଣଙ୍କ ଲାଭର ଗୃହରେ ହୋଇଥାଏ, ସେତେବେଳେ ଆପଣଙ୍କ ଭାଗ୍ୟର ଚାରଚାନ୍ଦ ଲାଗିଯାଏ। ମାନେ ଆପଣଙ୍କ ଭାଗ୍ୟର ଚମତ୍କାର ଦେଖାଯାଏ, ଆପଣଙ୍କ ଭାଗ୍ୟ ଚମକିବା ଆରମ୍ଭ ହୁଏ। କାରଣ ଦେଖନ୍ତୁ, ଭାଗ୍ୟର ସ୍ୱାମୀ ଯେତେବେଳେ ଲାଭର ଗୃହରେ ରହନ୍ତି, ମନସ୍କାମନାର ଗୃହରେ ରୁହନ୍ତି, ଆପଣ ଭାଗ୍ୟ ଭରସାରେ ଯେକୌଣସି କାର୍ଯ୍ୟ କରିବେ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏବଂ ଯେଉଁମାନେ ଇନଭେଷ୍ଟର ଅଛନ୍ତି, ପଇସା ଇନଭେଷ୍ଟ କରୁଛନ୍ତି, ପଇସା କେଉଁଠି ବିନିଯୋଗ କରୁଛନ୍ତି, ତେବେ ସେମାନଙ୍କ ପାଇଁ 16 ଜାନୁଆରୀ ପରଠାରୁ ବହୁତ ଅଧିକ ଶୁଭ ସମୟ ରହିଛି। ଆପଣଙ୍କର ଅର୍ଥହାନି ହେବାର କୌଣସି ବି ଉପାୟରେ ସମ୍ଭାବନାଟି ନାହିଁ। ଆପଣ ଏହି ଦ୍ୱିତୀୟାର୍ଦ୍ଧରେ ଜାନୁଆରୀ ମାସର 16 ତାରିଖ ପରଠାରୁ ଯଦି ଅର୍ଥକୁ କେଉଁଠି ଇନଭେଷ୍ଟ କରନ୍ତି କିମ୍ବା ଆପଣ ନୂତନ ବ୍ୟବସାୟ ଆରମ୍ଭ କରନ୍ତି, ଚାକିରିରେ ପ୍ରମୋସନ୍, ଚାକିରିରେ ଯଦି ପରିବର୍ତ୍ତନ କରନ୍ତି, ତେବେ ଆପଣଙ୍କ ପାଇଁ ବହୁତ ଅଧିକ ଶୁଭଦାୟକ ରହିବ। ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ଆପଣଙ୍କର ଏହି କର୍ମକ୍ଷେତ୍ରର ବହୁତ ଅଧିକ ପ୍ରଭାବ ପଡ଼ିବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ବ୍ୟବସାୟ ବା ସପ୍ତମ ଗୃହର ସ୍ୱାମୀ ହେଉଛନ୍ତି ବୁଧ, ଯିଏ ଆପଣଙ୍କ କର୍ମର ଗୃହରେ ଅଛନ୍ତି ଏବଂ ଗୁରୁଙ୍କର ଦୃଷ୍ଟି ମଧ୍ୟ ରହୁଛି। ଦେଖନ୍ତୁ, ବ୍ୟବସାୟରେ ଯଦି ଆପଣ ସଚ୍ଚୋଟତାର ସହ କାର୍ଯ୍ୟ କରିବେ, ଆପଣ ବହୁତ ଉପରକୁ ଯିବେ। ଆପଣଙ୍କର ଯେଉଁ ଅର୍ଥ ଲସ୍ ହେଲା ଭଳି ଲାଗୁଛି, ଆପଣଙ୍କର ବେପାର କମିଗଲା ଭଳି ଲାଗୁଛି, ସେହି ସବୁ ସମସ୍ୟା ଗୁଡ଼ିକ ଆପଣଙ୍କର ଦୂର ହୋଇଯିବ। ଦେଖନ୍ତୁ, ବ୍ୟବସାୟ ପାଇଁ ହେଉ, ଚାକିରି ପାଇଁ ହେଉ, ଏହି ଜାନୁଆରୀ ମାସଟି ସମ୍ପୂର୍ଣ୍ଣ ଭାବରେ ଶୁଭଦାୟକ ରହିଛି। ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ଯେକୌଣସି ନିଷ୍ପତ୍ତି ନେବେ ଏବଂ ବିଶେଷ ଭାବରେ ଯେଉଁମାନେ ସରକାରଙ୍କ ସ୍ତରରେ କାର୍ଯ୍ୟ କରୁଛନ୍ତି, ସରକାରୀ ଚାକିରି କରୁଛନ୍ତି, ସରକାରଙ୍କ ରିଲେଟେଡ଼ କିଛି କାର୍ଯ୍ୟ କରୁଛନ୍ତି କିମ୍ବା ଆପଣଙ୍କୁ କିଛି ବଡ଼ ପ୍ରୋଜେକ୍ଟ ମିଳିବାର ଅଛି, ବଡ଼ ଡିଲ୍ ମିଳିବାର ଅଛି, ତେବେ ଆପଣଙ୍କ ପାଇଁ ବହୁତ ଅଧିକ ଶୁଭଦାୟକ ରହିବ। ଏବଂ ଦେଖନ୍ତୁ, ସୂର୍ଯ୍ୟ ଯେତେବେଳେ ଦଶମ ଗୃହରେ ବିରାଜମାନ କରନ୍ତି, ଆପଣ ଯଦି ସରକାରୀ ଚାକିରି ପାଇଁ ପରୀକ୍ଷା ଦିଅନ୍ତି, ଇଣ୍ଟରଭ୍ୟୁ ଦେଉଛନ୍ତି, ଏଣ୍ଟ୍ରାନ୍ସ ଦେଉଛନ୍ତି ଏବଂ ଆପଣଙ୍କ ପରୀକ୍ଷାଟି ଯଦି 14 ଜାନୁଆରୀ ପୂର୍ବରୁ ଅଛି, ତେବେ ଆପଣଙ୍କ ପାଇଁ ଅତି ଉତ୍ତମ ରହିଛି। ଆପଣଙ୍କର ସରକାରୀ ଚାକିରି ହେଇପାରେ କିମ୍ବା ଆପଣଙ୍କୁ ଯେକୌଣସି ସ୍ତରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା କେମିତି ରହିବ ଆପଣଙ୍କର ଆର୍ଥିକ ସ୍ଥିତି। ଦେଖନ୍ତୁ, ଅର୍ଥର ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏ ଆପଣଙ୍କର ଦଶମ ଗୃହରେ ଅଛନ୍ତି ଏବଂ ଏକାଦଶ ଗୃହକୁ ଗୋଚର କରିବେ। ଆପଣଙ୍କର ଏହି ସମୟ ମଧ୍ୟରେ କୌଣସି ନା କୌଣସି ସୂତ୍ରରୁ ଅର୍ଥ ପ୍ରାପ୍ତି ହୋଇଯିବ। ଆପଣଙ୍କର ଯଦି ଅର୍ଥ କେଉଁଠି ଫସିକି ରହିଛି, ତାହା ପ୍ରାପ୍ତି ହୋଇଯିବ କିମ୍ବା ଆପଣଙ୍କର ଯଦି କିଛି ପ୍ରପର୍ଟି ବିକ୍ରି ହେବାର ଥିଲା କିମ୍ବା ଆପଣଙ୍କୁ କୌଣସି ପୈତୃକ ସୂତ୍ରରୁ କିମ୍ବା ଯେକୌଣସି ମାଧ୍ୟମରେ ଆପଣଙ୍କୁ ଅର୍ଥ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଏବଂ ଏହି ସମୟ ମଧ୍ୟରେ ଯଦି ଆପଣ ଏକାଧିକ କାର୍ଯ୍ୟ କରନ୍ତି, ତେବେ ଆପଣଙ୍କର ତ ଭାଗ୍ୟ ନିଶ୍ଚିତ ଭାବରେ ବଦଳିଯିବ। ଆପଣଙ୍କର ଏବେ ଯେଉଁ କରଜ ଅଛି, ଲୋନ୍ ଅଛି, ସେଥିରୁ ଆପଣ ବାହାରକୁ ବାହାରିଯିବେ। ଏବଂ ତା ସହିତ ଦେଖନ୍ତୁ, ଆପଣଙ୍କର ଏ ଦ୍ୱାଦଶ ଗୃହରେ ରାହୁ ବିରାଜମାନ ହୋଇଛନ୍ତି। ଯଦି ଆପଣଙ୍କ କୁଣ୍ଡଳୀରେ ରାହୁ ଖରାପ ଥିବେ ନା, ଆପଣଙ୍କର କିଛି ନା କିଛି ମେଡ଼ିକାଲରେ ଖର୍ଚ୍ଚ ହୋଇପାରେ କିମ୍ବା ଆପଣ ଦୂରଯାତ୍ରା କରିପାରନ୍ତି, କିଛି ତୀର୍ଥଯାତ୍ରା କରିପାରନ୍ତି, ସେହି ମାଧ୍ୟମରେ ଆପଣଙ୍କର ଅର୍ଥ ମଧ୍ୟ କିଛି ଖର୍ଚ୍ଚ ହୋଇପାରେ। ସେଥିପାଇଁ ଆପଣଙ୍କୁ ମଧ୍ୟ ଟିକେ ଦୃଷ୍ଟି ଦେବାକୁ ପଡ଼ିବ, ଆପଣଙ୍କ ଅର୍ଥକୁ ସେଭିଂ କରିବାକୁ ପଡ଼ିବ। ଏବଂ ତାହା ସହିତ ଦେଖନ୍ତୁ, ଏହି ସମୟଟି ଆପଣଙ୍କର ଲୋନ୍ କରଜ ମଧ୍ୟ ସୁଝିଯିବାର ବହୁତ ଅଧିକ ସମ୍ଭାବନାଟି ଦେଖାଯାଉଛି। ଏବେ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କର ବୈବାହିକ ସମ୍ପର୍କ, ବିବାହର ଯୋଗ। ଦେଖନ୍ତୁ, ବିବାହ ପାଇଁ ତ ଆପଣଙ୍କର ସମ୍ପୂର୍ଣ୍ଣ ମାସଟି ବହୁତ ଅଧିକ ଶୁଭଦାୟକ ରହିବ। ଆପଣଙ୍କର ପୂର୍ବରୁ ସମସ୍ୟା ଦେଖୁଛନ୍ତି, ଏବେ ବି ମଧ୍ୟ ଆପଣ ସମସ୍ୟା ଦେଖୁଥିବେ, କାରଣ ସପ୍ତମ ଗୃହକୁ ଶନିଙ୍କର ସପ୍ତମ ଦୃଷ୍ଟିରେ ରହୁଛି। ସେଥିପାଇଁ ଆପଣ କିଛି ନା କିଛି ତ ବିବାହରେ ଆପଣଙ୍କର ବିଳମ୍ବ ଦେଖୁଥିବେ, ମନପସନ୍ଦର ପ୍ରସ୍ତାବ ଆସୁନଥିବ। ତେବେ ଆପଣଙ୍କର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଆପଣଙ୍କର ବିବାହର ଗୃହର ସ୍ୱାମୀ ଯେତେବେଳେ ଆପଣଙ୍କର ମନସ୍କାମନା ବା ତ୍ରିକୋଣକୁ ଗୋଚର କରିବେ, ସେତେବେଳେ ଆପଣଙ୍କର ବିବାହ ହୋଇପାରେ, ବିବାହ ଠିକ୍ ହୋଇପାରେ, ଆପଣଙ୍କ ମନପସନ୍ଦର ପ୍ରସ୍ତାବ ମିଳିପାରେ। ଯଦି ଆପଣ ପ୍ରେମ ବିବାହ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କର ହୋଇପାରେ। ବିଶେଷ ଭାବରେ ଯେଉଁମାନେ ଦ୍ୱିତୀୟ ବିବାହ ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ତ ବହୁତ ଅଧିକ ଶୁଭଦାୟକ ସମୟ ରହିଛି, କାରଣ ଆପଣଙ୍କ ଦ୍ୱିତୀୟ ବିବାହର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏ ଆପଣଙ୍କର ଏକାଦଶ ଗୃହକୁ ଯିବେ, ମନସ୍କାମନାର ଗୃହକୁ ଯିବେ, ଲାଭର ଗୃହକୁ ଯିବେ। ତେଣୁକରି ବିବାହ ପାଇଁ ଏହି ସମ୍ପୂର୍ଣ୍ଣ ମାସଟି ଶୁଭଦାୟକ ରହିବ। କିନ୍ତୁ ଆପଣଙ୍କ ବୈବାହିକ ସମ୍ପର୍କରେ ଆପଣ ଟିକେ ମନମାଳିନ୍ୟ, ମତଭେଦ, ଝଗଡ଼ା କିମ୍ବା ଆପଣଙ୍କ ସାଥୀଙ୍କର ଟିକେ ଜିଦି ସ୍ୱଭାବ ବଢ଼ିପାରେ କିମ୍ବା କୌଣସି ନା କୌଣସି କାରଣକୁ ନେଇ ଆପଣ ଟିକେ ଅସନ୍ତୋଷ ଅନୁଭବ କରିପାରନ୍ତି। କାରଣ ଯେହେତୁ ଶନିଙ୍କର ଦୃଷ୍ଟିଟି ରହିବ ଆପଣଙ୍କ ବୈବାହିକ ସମ୍ପର୍କରେ, ଆପଣଙ୍କର ମନମାଳିନ୍ୟ, ମତଭେଦ, ଛୋଟ ଛୋଟ କଥାକୁ ନେଇ ଆପଣ ଅଧିକ ଚିନ୍ତିତ ହେଇଯିବେ, ଆପଣଙ୍କର ମନ ଭିତରେ ଦୁଶ୍ଚିନ୍ତା ଆସିବ, ଏହିସବୁ ସମସ୍ୟାଟି ଆପଣଙ୍କର ଲାଗି ରହିବ। ତେଣୁକରି ଆପଣ ଯଦି ଏହିସବୁ ଛୋଟ ଛୋଟ ଜିନିଷକୁ ନିଜ ଜୀବନରୁ ଦୂର କରିବେ, ଆପଣଙ୍କ ପାଇଁ ବହୁତ ଅଧିକ ଶୁଭଦାୟକ ରହିବ। ଏବଂ ଆପଣଙ୍କର ପରିବାରକୁ ନେଇ, ଶାଶୁ ଶ୍ୱଶୁରଙ୍କୁ ନେଇ, ଶ୍ୱଶୁର ଘରକୁ ନେଇ କିମ୍ବା ଆପଣଙ୍କର ସାହି ପଡ଼ିଶାକୁ ନେଇ ଯେଉଁ ଆପଣଙ୍କର ସମସ୍ୟା ଗୁଡ଼ିକ ରହିଛି, କାରଣ ଶନିଙ୍କ ସାଢ଼େ ସାତି ସମୟରେ ଏହିଭଳି ସମସ୍ୟା ଟିକେ ଦେଖାଦେଇଥାଏ। ତା ସହିତ ରାହୁ ଯେହେତୁ ଦ୍ୱାଦଶ ଗୃହରେ ଅଛନ୍ତି, କିଛି ନା କିଛି ତ ପ୍ରଭାବ ଏହିଭଳି ଆପଣଙ୍କ ଜୀବନରେ ଆସିବ। କିନ୍ତୁ ଯେଉଁମାନେ ଘରଠାରୁ ବିଦେଶରେ ରହୁଛନ୍ତି, ଫ୍ୟାମିଲି ଠାରୁ ଦୂରରେ ରହୁଛନ୍ତି, ସେମାନଙ୍କ ଜୀବନରେ ଏତେ ସମସ୍ୟା ଆପଣ ଦେଖିବେ ନାହିଁ।
ଏବେ ଆସନ୍ତୁ ଜାଣିବା କେମିତି ରହିବ ଆପଣଙ୍କର ପ୍ରେମ ସମ୍ପର୍କ, ଶିକ୍ଷା ଏବଂ ସନ୍ତାନର ଯୋଗ। ଦେଖନ୍ତୁ, ପ୍ରେମର ଗୃହର ବା ଶିକ୍ଷାର ଗୃହର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା, ଯିଏ 2.5 ଦିନରେ ଥରେ ନିଜର ରାଶି ପରିବର୍ତ୍ତନ କରନ୍ତି। ସେଥିପାଇଁ ଆପଣଙ୍କର ପାଠରେ ଏତେଟା ମନ ଲାଗୁନଥିବ, ଆପଣଙ୍କ ଡିସିସନ୍ ବାରମ୍ବାର ବଦଳୁଥିବ, ଆପଣ ଡିସାଇଡ଼୍ କରିପାରୁନାହାନ୍ତି ଯେ କେଉଁ ନିଷ୍ପତ୍ତିଟି ନେଲେ ଠିକ୍ ରହିବ, କେଉଁ ଦିଗରେ କ୍ୟାରିୟର ଆରମ୍ଭ କଲେ ଠିକ୍ ରହିବ। ଦେଖନ୍ତୁ, ଆପଣଙ୍କ ରାଶିର ସ୍ୱାମୀ ଗୁରୁ ଯେହେତୁ ଚତୁର୍ଥରେ ଅଛନ୍ତି ଏବଂ ଆପଣଙ୍କର ପଞ୍ଚମ ଗୃହକୁ ଗୋଚର କରିବେ, ଆପଣଙ୍କ ଜୁନ୍ ମାସରେ ଗୋଚର କରିବେ, ସେହି ପର୍ଯ୍ୟନ୍ତ ଆପଣ ଶିକ୍ଷା କ୍ଷେତ୍ରରେ ଟିକେ ସମସ୍ୟା ଦେଖିପାରନ୍ତି। କିନ୍ତୁ ଆପଣଙ୍କ ପ୍ରେମ ସମ୍ପର୍କରେ କିଛି ନା କିଛି ତ ସମସ୍ୟା ଆପଣଙ୍କ ଲାଗି ରହିବ। ଏହି ସମୟ ମଧ୍ୟରେ ଯଦି ଆପଣଙ୍କର ସାଥୀଙ୍କର ଆପଣଙ୍କ ଭିତରେ କିଛିଟା ସମସ୍ୟା ରହିଛି, ଆପଣ ଚେଷ୍ଟା କରନ୍ତୁ ତାକୁ କେମିତି ସହଜରେ ସମାଧାନ କରିବା ପାଇଁ। ଦୀର୍ଘ ଦିନ ପର୍ଯ୍ୟନ୍ତ ଆପଣ ତାକୁ ଝୁଲେଇ ରଖନ୍ତୁନି, ପେଣ୍ଡିଂ କରନ୍ତୁନି। ଏହା ଆପଣଙ୍କ ସମ୍ପର୍କରେ ବହୁତ ଅଧିକ ସମସ୍ୟାକୁ ବଢ଼ାଇ ଦେବ। ଆପଣ ଯେତେ ଚେଷ୍ଟା କରିବେ ଆପଣଙ୍କ ସମ୍ପର୍କକୁ ମଧୁର ରଖିବା ପାଇଁ, ଆପଣଙ୍କ ସାଥୀଙ୍କ କଥାକୁ ବୁଝିବା ପାଇଁ, ଉଭୟଙ୍କ ମଧ୍ୟରେ ବୁଝାମଣାକୁ ବଢ଼ାଇବା ପାଇଁ, ଏହା ଆପଣଙ୍କ ସମ୍ପର୍କ ପାଇଁ ଭଲ ରହିବ। ଏବେ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କର ସ୍ୱାସ୍ଥ୍ୟ। ଦେଖନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କ କୁଣ୍ଡଳୀର ପ୍ରଥମ ଗୃହରୁ ଜଣାପଡ଼େ ଏବଂ ଆପଣଙ୍କର ରାଶିର ସ୍ୱାମୀ କେନ୍ଦ୍ରରେ ଅଛନ୍ତି, ଯେଉଁ କାରଣରୁ ଆପଣଙ୍କ ସ୍ୱାସ୍ଥ୍ୟରେ ବିଶେଷ ସମସ୍ୟା ଆପଣ ଦେଖିବେନି। କିନ୍ତୁ ଯଦି ଆପଣଙ୍କର ଜାତକରେ ଶନି ଖରାପ ଅଛନ୍ତି, ତେବେ ଆପଣଙ୍କର ଡାଇଜେସନର ସମସ୍ୟା, ଗ୍ୟାସ୍ ଭଳି ସମସ୍ୟା, ଆପଣଙ୍କର ଏହିଭଳି ଛୋଟ ବଡ଼ ସମସ୍ୟା ଆପଣ ଅନୁଭବ ନିଶ୍ଚିତ ଭାବରେ କରିବେ। ସେଥିପାଇଁ ଆପଣ ଖାଦ୍ୟପାନୀୟକୁ ବହୁତ ଅଧିକ ସାବଧାନର ସହିତ ରଖନ୍ତୁ। ସବୁ ପରେ ଅଶୁଭତ୍ୱକୁ ଦୂର କରି ଶୁଭାଶୁଭ ଫଳକୁ ବୃଦ୍ଧି କରିବା ପାଇଁ ଆପଣ ବିଷ୍ଣୁ ସହସ୍ରନାମ ପ୍ରତିଦିନ ପାଠ କରନ୍ତୁ, ଗୁରୁଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଶନିଙ୍କର ସାଢ଼େ ସାତି ଯେହେତୁ ଚାଲିଛି, ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ ଏବଂ ତା ସହିତ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଅଧିକ ଶୁଭଦାୟକ ରହିବ।